ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଆ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ ନେଇ ଆସିଛି। ଆପଣଙ୍କୁ ଧନବାନ କରିବା ପାଇଁ, ଆପଣଙ୍କର ଘର ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଆଣିବା ପାଇଁ ମହିଳାମାନେ ରାତିରେ ଶୋଇବା ପୂର୍ବରୁ କରନ୍ତୁ ଏହି କାମ, କେବେ ବି ହେବ ନାହିଁ ଧନର ଅଭାବ। ତେବେ ଫ୍ରେଣ୍ଡସ୍, ଆମର ଜ୍ୟୋତିଷ ଶାସ୍ତ୍ରରେ ମହିଳାମାନଙ୍କ ସହିତ ସମ୍ବନ୍ଧିତ ଏଭଳି ଅନେକ ବିଷୟ କୁହାଯାଇଛି, ଯାହା କେବଳ ମହିଳାମାନେ ହିଁ କରିପାରିବେ। ଏମିତିରେ ଏହା ମାନିଥାଉ ଯେ ଏହି ଉପାୟ ଗୁଡ଼ିକୁ କରିବା ଦ୍ୱାରା ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଆମକୁ କେବେ ବି ଜୀବନରେ ଧନ ସମ୍ବନ୍ଧିତ ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ। ଏହା ସହିତ ଘରେ ରହୁଥିବା ଲୋକମାନଙ୍କର ଦୁର୍ଭାଗ୍ୟ ସବୁଦିନ ପାଇଁ ଶେଷ ହୋଇଯାଏ। ତେଣୁ ଆଜି ଆମେ ଆପଣଙ୍କୁ କିଛି ଏମିତି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯଦି ମହିଳାମାନେ ରାତିରେ ଶୋଇବା ପୂର୍ବରୁ କରନ୍ତି, ତେବେ ସେମାନଙ୍କର ଘରେ କେବେ ବି କୌଣସି ଜିନିଷର ଅଭାବ ରହିନଥାଏ ଏବଂ ଘରର ସବୁ ସଦସ୍ୟମାନେ ମଧ୍ୟ ଶାନ୍ତ ସ୍ୱଭାବ, ଭାଗ୍ୟଶାଳୀ ଏବଂ ସୁସ୍ଥ ରହିଥାନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଗୁଡ଼ିକର ବିଷୟରେ। ନମ୍ବର 1, ସର୍ବପ୍ରଥମେ ସେହି କଥାର ଧ୍ୟାନ ରଖନ୍ତୁ ଯେ ସୂର୍ଯ୍ୟ ଅସ୍ତ ହେବା ପରେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କ୍ଷୀର କିମ୍ବା ଦହି ମାଗିବାକୁ ଆସେ, ତେବେ ତାହାକୁ ନ ଦେବା ଦରକାର। କାରଣ ଏଭଳି କରିବା ଦ୍ୱାରା ସେହି ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲି ଯାଇଥାନ୍ତି। ନମ୍ବର 2, ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରର ଯାହା ବି ଅଇଁଠା ବାସନ ରହିଛି, ତାହାକୁ ସବୁ ଧୋଇ ରୋଷେଇ ଘରକୁ ସଫା କରି ଶୋଇବା ଦରକାର। ଜଣାଇ ଦେଉଛୁ ଯେ ଏହାଦ୍ୱାରା ଘରେ ବୈଭବ ଓ ସୁଖ ଶାନ୍ତିର ବାସ ହୋଇଥାଏ। ନମ୍ବର 3, ରାତିରେ ଶୋଇବା ପୂର୍ବରୁ କେବେ ବି ନିଜର ବାଳକୁ ଖୋଲା ଛାଡ଼ନ୍ତୁ ନାହିଁ ଏବଂ ଏହାକୁ ବାନ୍ଧି ରଖିବା ଦରକାର। ନଚେତ ଏହାଦ୍ୱାରା ଲକ୍ଷ୍ମୀ ମାତା ରାଗି ଯାଇଥାନ୍ତି ଏବଂ ସେହି ଘର ଛାଡ଼ି ଚାଲି ଯାଇଥାନ୍ତି। ନମ୍ବର 4, ଶୋଇବା ପୂର୍ବରୁ ଝାଡ଼ୁକୁ ଦକ୍ଷିଣ ପଶ୍ଚିମ ଦିଗରେ ଲୁଚାଇ ରଖନ୍ତୁ। ଏହାଦ୍ୱାରା ଘରେ ଦେବୀ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 5, ସପ୍ତାହରେ ଗୋଟିଏ ଥର ରାତିରେ ଶୋଇବା ପୂର୍ବରୁ ଘରର ସବୁ କୋଠରୀରେ ଅଳ୍ପ ଅଳ୍ପ ସୈନ୍ଧବ ଲବଣ କିମ୍ବା କଳା ଲୁଣ ଗୋଟିଏ କାଗଜ ଉପରେ ରଖି ଚଟାଣରେ ରଖିଦିଅନ୍ତୁ ଏବଂ ତା ପରଦିନ ଉଠିଲା ମାତ୍ରେ ହିଁ କୌଣସି ଲୋକ ସହିତ କଥାବାର୍ତ୍ତା ନ ହୋଇ ଏହିସବୁ ଲୁଣ ଏକାଠି କରି ପାଖରେ ଥିବା କୌଣସି ନାଳରେ ଫୋପାଡ଼ି ଦିଅନ୍ତୁ କିମ୍ବା ବହି ଯାଉଥିବା ପାଣିରେ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ଘରୁ ବାହାରକୁ ଚାଲି ଯାଇଥାଏ ଏବଂ ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏହା ସହିତ ଯଦି ଆପଣଙ୍କର ଘର ଉପରେ କାହାର ନଜର ଲାଗିଛି କିମ୍ବା କେହି ଯାଦୁଟନା କରି ରଖିଛି, ତେବେ ତାହା ମଧ୍ୟ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିସବୁ ଉପାୟକୁ ଆପଣାଇ ନିଜର ଘରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଆଣିପାରିବେ। କିନ୍ତୁ ଏହି ଉପାୟକୁ ଘରର ମହିଳାମାନଙ୍କ ଦ୍ୱାରା ହିଁ କରିବା ଦରକାର। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ସମସ୍ତଙ୍କର ସହିତ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ସବୁ ଆଗକୁ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।